ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବାକି ଆଜି କ'ଣ କହିବି ଆଉ, କାଲି ଭ୍ୟାକ୍ସିନ୍ ନେଲା ପରେ ଟିକେ ଜ୍ୱର ହେଇଯାଇଛି। ଏପର୍ଯ୍ୟନ୍ତ ୱିକ୍ ଲାଗୁଥିଲା, ତ ମୁଁ ଉଠି ପାରୁନଥିଲି। ବାଧ୍ୟ ହେଇକି ଏବେ କ'ଣ ଟିକେ ହାଲକା ଭଲ ଲାଗିଲା, ତ ମୁଁ ବ୍ରେଡ଼୍ ଆଉ କ୍ଷୀର ନେଇକି ଆସିଛି, ତାକୁ ଉଷୁମ କରିଦେଇଛି। ବର୍ତ୍ତମାନ ମୋର ଆଜିର ଲଞ୍ଚ ହେଉଛି ବ୍ରେଡ଼୍ ଆଉ କ୍ଷୀର। କ'ଣ କହିବି ଆଉ, ମାନେ ଧାନ ବସ୍ତାରେ ଡାମ୍ଫଣ ଫୋଡ଼ିଲା ଭଳିଆ ପୁଚୁକିନା ପୁରା, ମାନେ ଯେମିତି ଫୋଡ଼ନ୍ତି ସେଇଭଳିଆ ମୋତେ ଏଇ ଜାଗାରେ ଫୋଡ଼ି ଦେଇଛନ୍ତି ଯେ ମୋର ଏ ହାତ ଉଠୁନି। ହାତଟାକୁ ଟିକେ ଏମିତି, ମାନେ କ'ଣ କହିଲେ, ଟିକେ ଏମିତି କଲାବେଳକୁ କାଟୁଛି। ସେଇଭଳିଆ ତକିଆ ଦେଇକି ରାତିଟା ଯାକ ଭାରି କଷ୍ଟ, ମାନେ କଲବଲରେ ଶୋଇଲି। କ'ଣ କରିବା, ଜ୍ୱରଟା ଟିକେ ହେଇଯାଇଛି। ମାନେ କ'ଣ ଆକୁ କହନ୍ତି ଯେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ଟା ନା, ତ ସେଇଥିପାଇଁ ଇଏ ହେଇଯାଇଛି। ଆଉ ସେ ସିନ୍ଟା ମନେ ପଡ଼ିଗଲେ ଭାରି ଡର ଲାଗୁଛି। ହଁ, ଏଇ ଯେଉଁ ମାନେ ଭାବୁନାହାନ୍ତି, ଚାଉଳ ବସ୍ତା ଯେମିତି, ଆଉ ଚାଉଳ ବସ୍ତାରେ ଡାମ୍ଫଣ ଯେମିତି ଗୋଟେ ଫୋଡ଼ନ୍ତିନି କିନ୍ତୁ ଭୁସିକିନା, ସେଇଭଳିଆ ମୋତେ ଲାଗିଲା। ତ ସେଇଠୁ ମାନେ ହେଇଯାଇଛି, କ'ଣ କରିବା। ହଁ, ହଉ, ବର୍ତ୍ତମାନ ଆଜିର ଲଞ୍ଚ। ଆଉ ଆଜି ବ୍ଲଗ୍ ବନେଇ ପାରୁନି, କାହିଁକିନା ସକାଳୁ ଭାବିଥିଲି ବ୍ଲଗ୍ ମାନେ ବନେଇବି, ଠିକ୍ଠାକ୍ ଲାଗିଥିଲେ ବନେଇଥାନ୍ତି। କାଲି ଠିକ୍ଠାକ୍ ଲାଗୁଥିଲା, କାଲି ଏତେ କିଛି ଲାଗୁନଥିଲା, କିନ୍ତୁ ଆଜି ସକାଳୁ ଟିକେ ବହୁତ ଜୋରରେ ଥିଲା। ଏବେ ପାଖାପାଖି ଟାଇମ୍ ହେଲାଣି 1 ବାଜିଲାଣି। ତ ଏବେ ଟିକେ ଭଲ ଲାଗିଲା। ତ ଭୋକ ପ୍ରବଳ ଜୋରରେ ହେଉଥିଲା। ସବୁ ଅଛି ଘରେ, ଖାଇବାକୁ ଇଚ୍ଛା ହେଉନି, ମାନେ ବେଡ଼୍ରୁ ଉଠିବାକୁ ଇଚ୍ଛା ହେଉନଥିଲା। କରିକି ଦେବା ପାଇଁ କେହି ନାହାନ୍ତି, ଏକୁଟିଆ ଘରେ। ତ ବାଧ୍ୟ ହେଇକି ଏବେ ଟିକେ ଭଲ ଲାଗିଲା। ତ ଏଇ ସମୟରେ ନ ଖାଇଲେ ବି ୱିକ୍ ହେଇଯିବ, ୱିକ୍ ବି ଲାଗୁଛି ମୋତେ। ତ ବାଧ୍ୟ ହେଇକି ବ୍ରେଡ଼୍ ଘରେ ଥିଲା, କିନ୍ତୁ କ୍ଷୀର ନଥିଲା। ଏଇ ପାଖ ଦୋକାନରୁ କ୍ଷୀର ଯାଇକି ନେଇକି ଆସିଲି। ବର୍ତ୍ତମାନ କ୍ଷୀର ପାଉରୁଟି ହେଉଛି ମୋର ଲଞ୍ଚ। ବାକି ଜିନିଷ ହେଉଛି ବ୍ଲଗ୍ ଆଜି ବନେଇ ପାରିବିନି, କାହିଁକିନା ମୁଁ ଖାଇସାରିଲା ପରେ ପୁଣି ଯିବି ରେଷ୍ଟ ନେବି। ଆଜି ଦିନଟାକୁ ପୁରା ରେଷ୍ଟ ନେବି। କାଲି କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଆଜି ମାନେ ଏତିକି, ବାକି ଆଉ କ'ଣ କହିବି। କିନ୍ତୁ ଭ୍ୟାକ୍ସିନ୍ଟା ନେବା ବହୁତ ଜରୁରୀ। ଭ୍ୟାକ୍ସିନ୍ଟା ମାନେ କ'ଣ ହୁଏ, ଫାଷ୍ଟ ଡୋଜ୍ରେ ଯେତେବେଳେ ଆମେ ଭ୍ୟାକ୍ସିନ୍ଟା ନେଇଥାଉ, ଫାଷ୍ଟ ଡୋଜ୍ରେ କ'ଣ ହୁଏ ନା ଆଣ୍ଟିବଡ଼ିଟାକୁ ଜେନେରେଟ୍ କରାଏ। ତ ସେକେଣ୍ଡ ଡୋଜ୍ ବେଳକୁ ସେଇଟା ତା ସହିତ ଯେଉଁ ଫାଇଟ୍ଟା କରେ, ସେଇ ଫାଇଟ୍ ଯୋଗୁଁ ହିଁ ଜ୍ୱର ଗୁଡ଼ାକ ଆସେ, ବାକି ୱିକନେସ୍ ଆସେ, ଏସବୁ ଜିନିଷ ଆସେ। ତ ନର୍ମାଲି ସେକେଣ୍ଡ ଡୋଜ୍ରେ ହିଁ ଏସବୁ ପ୍ରୋବ୍ଲେମ୍ ଦେଖାଯାଏ, ଫାଷ୍ଟ ଡୋଜ୍ରେ ଦେଖାଯାଏନି। ହଁ, ଦିନେ ଦୁଇ ଦିନର କଥା, 2 ଦିନ ପରେ ଅଟୋମେଟିକ୍ ସବୁ କିଛି ଠିକ୍ଠାକ୍ ହେଇଯିବ। 2 ଦିନ ପରେ ପୁଣି ମୁଁ ସେଇ ଏକ୍ସାଇଟେଡ଼୍ ହେଇକି ଆପଣଙ୍କ ପାଇଁ ବ୍ଲଗ୍ ବନେଇବି। ତ ହସୁଥାନ୍ତୁ, ବାକି କ'ଣ କହିବି, ଭ୍ୟାକ୍ସିନ୍ଟା ନେଇଯାଆନ୍ତୁ, କାହିଁକିନା ଥାର୍ଡ଼ ଲେୟାର୍ ପୁଣି ଆସିବାର ଅଛି। ଏବେ ସବୁ ଖୋଲାଖୋଲି ହେଇଗଲାଣି, କିଛି ଦିନ ଚାଲିବ, ତାପରେ ପୁଣି କରୋନା ସମସ୍ତଙ୍କୁ ବ୍ୟାପିବ। ଥାର୍ଡ଼ ଲେୟାର୍ ଆସିଗଲାଣି, ପୁଣି ସବୁ ଲକଡାଉନ୍ ଏଗେନ୍ ଷ୍ଟାର୍ଟ ହେବ। ତ ଏହା ହେବ, ଏମିତି 5ଟା ଲେୟାର୍ ଆସିବ। କିନ୍ତୁ ଭ୍ୟାକ୍ସିନ୍ଟା ନେଇଯାଇଥିଲେ କ'ଣ ନା ଆଟଲିଷ୍ଟ ମାନେ କ'ଣ କହିଲେ, ମାନେ ରକ୍ଷା ଅଛି, ରିସ୍କ ହେବନି, ହଁ, ସିରିୟସ୍ ହେବନି କଣ୍ଡିସନ୍। ତ ଭ୍ୟାକ୍ସିନ୍ର ଏଇ ଛୋଟ ମୋଟ କଷ୍ଟ ଟିକେ ସହିଯିବ, ଆଉ କ'ଣ, 2 ଦିନର କଥା ତ। ଆଉ ହଉ ସାଙ୍ଗମାନେ, ରଖୁଛି। ବାକି ଏଇଠି ରହିଯାଉଛି। ମୁଁ ବର୍ତ୍ତମାନ ଖାଇକି ଟିକେ ରେଷ୍ଟ ଫେଷ୍ଟ ନେବି। ଆପଣ ବି କିଛି ଏନ୍ଜୟ କରନ୍ତୁ। ତ ଭ୍ୟାକ୍ସିନ୍ଟା ନିଶ୍ଚିନ୍ତ ନିଅନ୍ତୁ। ରହିଲି, ବାଏ ବାଏ।